ହାଇ ଫ୍ରେଣ୍ଡସ୍, ମୁଁ କାହ୍ନୁଚରଣ ଗିରି, ମାଇ ଜବ୍ ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଉତ୍ତର ରେଲୱେ ପକ୍ଷରୁ ନିଯୁକ୍ତି ରହିଛି। ତ କ'ଣ ନିଯୁକ୍ତି ରହିଛି, କ'ଣ କ୍ୱାଲିଫିକେସନ୍ ଅଛି, କେତେ ଗୋଟି ପୋଷ୍ଟ ଅଛି, ତ ସମ୍ପୂର୍ଣ୍ଣ ଆମେ ଜାଣିବା। ତା ପୂର୍ବରୁ ଯଦି ଆପଣ ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ତ ଆସନ୍ତୁ ଦେଖିବା କ'ଣ ରହିଛି ତା'ର ଡିଟେଲ୍ସ। ଜବ୍ଟି ରହିଛି ଆମର ନର୍ଦର୍ନ ରେଲୱେର। ୱେବସାଇଟ୍ ହେଉଛି www.rrcnr.org। ତ ଏଥିରେ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହିଛି 20/9/2021 ଏବଂ ତା'ର ଶେଷ ତାରିଖ ହେଲା 20/10/2021। ତାପରେ ଫ୍ରେଣ୍ଡସ୍, ଦେଖିବା ଏଥିରେ ଏଜ୍ କ'ଣ ରହିଛି। ତ ଏଜ୍ ଏଥିରେ ଆପଣଙ୍କର କାଲକୁଲେସନ୍ ହେବ, 20/10/2021 ସୁଦ୍ଧା ଆପଣଙ୍କର 24 ବର୍ଷରୁ ଅଧିକା ହୋଇନଥିବ। ତ ମିନିମମ୍ ବୟସ ଯଦି ଆପଣ 10th pass କରିଥିବେ, 15 ବର୍ଷ ହେଇଥିବ ଏବଂ ମ୍ୟାକ୍ସିମମ୍ ଆପଣଙ୍କର 24 ବର୍ଷ ହେଇଥିବ 20/10/2021 ସୁଦ୍ଧା। ତାପରେ ଆପଣଙ୍କର ରହିଲା ST SC candidate ପାଇଁ 5 ବର୍ଷ ଏଜ୍ ରିଲାକ୍ସନ୍ ରହିବ ଏବଂ OBC ପାଇଁ 3 ବର୍ଷ ରହିବ। ତାପରେ ଆପଣ ଯଦି ଫିଜିକାଲି ଡିସେବିଲିଟି ଥିବେ, ତ ଆପଣଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସନ୍ ରହିବ। ତାପରେ ଆପଣଙ୍କର ରହିଛି, ଆପଣ ଯଦି ST SC candidate ହେଇଥିବେ, ତାହେଲେ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଫର୍ମାଟ୍ରେ କାଷ୍ଟ ସାର୍ଟିଫିକେଟ୍ ଇସ୍ୟୁ ହେଇଥିବ, ଯେଉଁଟାକି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଲାଗିବ। ତାପରେ ଜାଣିବା ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି 100 ଟଙ୍କା ରହିଛି, ଯେଉଁଟାକି ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଆପଣ ଯଦି ST SC candidate ହେଇଥିବେ, ତାହେଲେ ଆପଣଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ତାପରେ ଆପଣଙ୍କର ମାର୍କ ସିଲେକ୍ସନ୍ କେମିତି ହେବ, ଯେଉଁଥିରେ ଆପଣ ମେଟ୍ରିକୁଲେସନ୍ ବା ITIରେ 50% ମାର୍କ ରଖିଥିବା ଦରକାର, ଯେଉଁଥିରେ ମାର୍କ ବେସିକ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ତାପରେ ଆପଣଙ୍କୁ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଲାଗିବ, ଯେଉଁଟାକି ଆପଣଙ୍କର ଆପ୍ରେଣ୍ଟିସ୍ ପାଇଁ ମିନିମମ୍ ଷ୍ଟାଣ୍ଡାର୍ଡ଼ ଫିଜିକାଲ ଫିଟନେସ୍ ଯାହା ରହିଥିବା ଦରକାର, ତାହା ରହିବ। ସେଇଟା ଆପଣ ଗଭର୍ଣ୍ଣମେଣ୍ଟ ଅଥରାଇଜ୍ ଡକ୍ଟର ପାଖରୁ କିମ୍ବା କୌଣସି ସେଣ୍ଟ୍ରାଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ମିଳିବ। ତାପରେ ଦେଖିବା ଏଥିପାଇଁ ଆପଣଙ୍କର ଡକୁମେଣ୍ଟସ୍ କ'ଣ କ'ଣ ଅପଲୋଡ଼ କରିବା ପାଇଁ ପଡ଼ିବ ଆପଣଙ୍କୁ। ତ ଏଥିରେ ଆପଣଙ୍କର ଡକୁମେଣ୍ଟସ୍ ରହିବ 10thର ସାର୍ଟିଫିକେଟ୍ ଆଉ ମାର୍କସିଟ୍, ITIର ସାର୍ଟିଫିକେଟ୍ ଆଉ ମାର୍କସିଟ୍, ଆଉ ଯଦି ଆପଣ ST SC candidate ହେଇଥାନ୍ତି, ତାହେଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ତ ଆପଣ ଡକୁମେଣ୍ଟସ୍ ଅପଲୋଡ଼ କରିବେ ଏବଂ ଭେରିଫିକେସନ୍ ବେଳକୁ ଅରିଜିନାଲ୍ ସାର୍ଟିଫିକେଟ୍ ଲାଗିବ। ତାପରେ ଫ୍ରେଣ୍ଡ, ଦେଖିବା ଏଠି ଆପ୍ଲାଇ ପ୍ରୋସେସ୍ କ'ଣ ରହିଛି, ଯେଉଁଥିରେ କି ଆପଣ ଅନଲାଇନ୍ ଆପ୍ଲାଇ ପାଇଁ RRC ୱେବସାଇଟ୍ରେ ଯିବେ, ନୋଟିଫିକେସନ୍ଟିକୁ ଭଲ ଭାବରେ ପଢ଼ି ନେବେ। ତାପରେ ଆପଣ ରେଜିଷ୍ଟ୍ରେସନ୍ ପାଇଁ ବାପା ନାଁ, ମାଆଙ୍କ ନାଁ, ଆପଣ category, mobile number, mail ID ସମ୍ପୂର୍ଣ୍ଣ ଠିକ୍ ଠିକ୍ ଭାବରେ ବିବରଣୀ ଦେଲେ ତାପରେ ଆପଣଙ୍କର OTP ଆସିବ। OTP ପରେ ଆପଣ ପୁଣି ଲଗ୍ଇନ୍ କରି ସେଇଥିରେ ଆପଣ ଫର୍ମଟିକୁ ଠିକ୍ ଠିକ୍ ଫିଲ୍ଅପ୍ କରିବେ ଏବଂ ତା ମଧ୍ୟରେ ଆପଣ ଆପ୍ଲିକେସନ୍ ଫି ପ୍ରୋସେସ୍ ଆସିବ, ଯେଉଁଥିରେ ଆପଣ ଅନଲାଇନ୍ ପେମେଣ୍ଟ ମାଧ୍ୟମରେ ପେମେଣ୍ଟ କରିବେ। ତାପରେ ଦେଖିବା ଏଥିରେ କ'ଣ ଟ୍ରେଡ଼୍ ୱାଇଜ୍ କେତେ ଗୋଟି ଭ୍ୟାକେନ୍ସି ରହିଛି, କ'ଣ ସବୁ ରହିଛି। ତ ଏଥିରେ ଏଇଭଳିଆ ଦେଇଛି, ଟ୍ରେଡ଼୍ରେ ଆପଣଙ୍କର ମେକାନିକାଲ, ଇଲେକ୍ଟ୍ରିକାଲ, ଫିଟର, କାର୍ପେଣ୍ଟର ଏଇଭଳିଆ ଥିବ ଏବଂ ଆପଣଙ୍କର କାଷ୍ଟ ଅନୁଯାୟୀ ଅନରିଜର୍ଭ କିମ୍ବା SC, ST, OBC କେଉଁଥିରେ କେତେ ଗୋଟି ପୋଷ୍ଟ ବାହାରିଛି ଏବଂ ଟୋଟାଲ୍ କେତେ ଗୋଟି ପୋଷ୍ଟ ବାହାରିଛି, ତ ପ୍ରତ୍ୟେକ ଡିଭିଜନରେ ତାହା ଦେଇଛି। ତ ଆପଣ ଦେଖିନେବେ ଆପଣଙ୍କର କାଷ୍ଟ ଅନୁଯାୟୀ, ଆପଣଙ୍କର ଟ୍ରେଡ଼୍ ଅନୁଯାୟୀ, ସେଇ ହିସାବରେ ଆପଣ ଆପ୍ଲାଏ କରିବେ। ତା ପୂର୍ବରୁ ମୁଁ ଡିସ୍କ୍ରିପସନ୍ରେ ଲିଙ୍କଟି ଦେଇଦେଉଛି, ତ ସେଠି ଲିଙ୍କରେ କ୍ଲିକ୍ କରି ଆପଣ ସମ୍ପୂର୍ଣ୍ଣ ନୋଟିଫିକେସନ୍ଟିକୁ ଭଲ ଭାବରେ ପଢ଼ିବେ, ତାପରେ ଆପ୍ଲାଏ କରିବେ। ତାପରେ ଜାଣିବା ଏଥିରେ କେତେ ଗୋଟି ଭ୍ୟାକେନ୍ସି ବାହାରିଛି। ତ ଏଥିରେ ଭ୍ୟାକେନ୍ସି ବାହାରିଛି ଫ୍ରେଣ୍ଡସ୍, 3093ଟି ଭ୍ୟାକେନ୍ସି ଅଛି, ଯେଉଁଟା apprentice under rule Apprentice Act 1961। ଆପଣ କେମିତି ଆପ୍ଲାଏ କରିବେ? ତ ଆପଣ ଗୁଗଲର ସର୍ଚ୍ଚ ଇଞ୍ଜିନରେ ଯାଇ www.rrcnr.org search କରନ୍ତୁ। ତାପରେ ଭଲ ଭାବରେ ପଢ଼ି, ଆପଣ ନୋଟିଫିକେସନ୍ଟାକୁ ଭଲ ଭାବରେ ପଢ଼ି ତାପରେ ଅନଲାଇନ୍ ଆବେଦନ କରନ୍ତୁ।